ରାଜ୍ୟରେ ଏବଂ ଆମ ଜିଲ୍ଲାରେ ମଧ୍ୟ ପରୀକ୍ଷାର ଋତୁ ଆରମ୍ଭ ହୋଇସାରିଛି ଏବଂ ଆମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ଦେଉଛନ୍ତି ଏବଂ ଅନ୍ୟାନ୍ୟ ପରୀକ୍ଷାରେ ସେମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ ଜ୍ଞାପନ କରୁଛି। ପିଲାମାନେ, ଗୋଟେ କଥା ମନେ ରଖିବ, ଜୀବନରେ ଏମିତି ଅନେକ ପରୀକ୍ଷା ଆସିବ ଏବଂ ଜୀବନର ଚଲାପଥରେ ସେଇମାନେ ହିଁ ଉତ୍ତୀର୍ଣ୍ଣ ହେଇଥାନ୍ତି ଯେଉଁମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିଥାନ୍ତି ଏବଂ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିପାରିଲେ ପ୍ରତିଟି ପରୀକ୍ଷାକୁ ସେମାନେ ସଫଳତାର ସହିତ ସମ୍ମୁଖୀନ ହେଇପାରିବେ। ଏବଂ କୁହାଯାଏ, "Success is not absence of failure, success is the capacity to bounce back." ଜୀବନରେ ସଫଳତା ବିଫଳତା ଲାଗି ରହିବ, କିନ୍ତୁ କେବେ ବି ତୁମେମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବନି ଯେ କୌଣସି ପରୀକ୍ଷାରେ ତୁମେ ଅସଫଳ ହେଇଛ। ତେଣୁ କେବଳ ପରୀକ୍ଷାରେ ସଫଳ ହେଲେ ଯେ ଜଣେ ଜୀବନରେ ସଫଳ ହେବ, ତାର ମାନେ ନାହିଁ। ତେଣୁ ସବୁ ପରୀକ୍ଷାକୁ ମଧ୍ୟ ତୁମେ ସମାନ ଭାବରେ ଗ୍ରହଣ କରିବ ଏବଂ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବ ଏବଂ ସବୁବେଳେ ଗୋଟେ କଥା ମନେ ରଖିବ that no success is final ଏବଂ no failure is fatal. ମୁଁ ଆଉ ଥରେ ମୋର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ସେମାନେ ସଫଳତାର ସହିତ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ଏଇ ଯେଉଁ ପରୀକ୍ଷା ଋତୁରେ ସେମାନେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ।